ବିଘ୍ନନାଶଙ୍କ ଆରାଧନା ସହିତ ଆରମ୍ଭ ହୋଇଛି ପାର୍ବଣ ଋତୁ। ଆଗକୁ ଦଶହରା, ଲକ୍ଷ୍ମୀ ପୂଜା ଏବଂ ଦୀପାବଳି। କରୋନାର ଭୟ ମଧ୍ୟ ରହିଛି। ଅକ୍ଟୋବରରେ ସମ୍ଭାବ୍ୟ ତୃତୀୟ ଲହର ନେଇ ବିଶେଷଜ୍ଞ ଚେତେଇ ଦେଇଛନ୍ତି। ଏହାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପ୍ରସ୍ତୁତି ଆରମ୍ଭ କରିଛି। କୋଭିଡ ଗାଇଡଲାଇନ୍ ମାନି ପର୍ବପର୍ବାଣୀ ପାଳନ କରିବାକୁ ଜୋର ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ନିୟମ ଖିଲାପକାରୀ ଅମାନିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି।
ଦେଖନ୍ତୁ, କୋଭିଡ ଗାଇଡ଼ଲାଇନ୍ ଯେଉଁ ବର୍ତ୍ତମାନ ରହିଛି, ସେଥିରେ ନିଶ୍ଚିତ ଭାବରେ କିଛିଟା ରିଲାକ୍ସେସନ୍ ଦିଆହେଇଛି। ଯେଉଁଠି ଜୀବିକା ଆଉ ଜୀବନ ଭିତରେ କନଫ୍ଲିକ୍ଟ ଆସିଲା, ସେ ଉଭୟକୁ ବାଲାନ୍ସ କରି କରାଯାଇଛି। ଗାଇଡ଼ଲାଇନରେ ସମସ୍ତ ପୂଜା ପାର୍ବଣ ହେବାର ରହିଛି। ତେଣୁ ମୋର ଦୃଢ଼ ବିଶ୍ୱାସ ଆଉ ଆଶା ଯେ ଭୁବନେଶ୍ୱର, କଟକ, ଦ୍ୱୈତନଗରର ଜନସାଧାରଣ ସେ ଗାଇଡ଼ଲାଇନକୁ ମାନି ଚାଲିବେ ଆଉ ଅମାନିଆ ହେଲେ ତାଙ୍କ ପାଇଁ ଦଣ୍ଡ ରହିଛି। ଏବେ ତ ଦେଖନ୍ତୁ ପୂଜା ଆରମ୍ଭ ହେଇଛି। ଯେମିତି ଆମେ କୋଭିଡ଼ ଏନଫୋର୍ସମେଣ୍ଟ କରୁଥିଲୁ, ସେମିତି ପୂଜା ପାଇଁ ବି ଆମେ ଯେଉଁଠି ପୂଜା ପାଇଁ ବେଶୀ ଭିଡ଼ ରହିବ, ତାକୁ ସେଇଟା ଆମର ସ୍ପେଶାଲ ଟାର୍ଗେଟ୍ ରହିବ ଆଉ ନିଶ୍ଚିତ ଭାବରେ ଏନଫୋର୍ସମେଣ୍ଟ ଟିମ୍ ଗଠନ କରି ଆମେ ଏନଫୋର୍ସ କରିବୁ।